ମାଟ୍ରିକ ପରୀକ୍ଷା ମାତୃଭାଷା ପ୍ରଶ୍ନପତ୍ର ଲିକ୍ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ ବୋର୍ଡ କାର୍ଯ୍ୟାଳୟରେ ତନାଘନା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ସାଇବର ସେଲ୍ର ଦୁଇ ଜଣ ଅଧିକାରୀ ବୋର୍ଡ କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛନ୍ତି। ଦୀର୍ଘ 4 ଘଣ୍ଟାର ଛାନଭିନ ପରେ ଦୁଇ ଅଧିକାରୀ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଥିବା ଜଣାପଡ଼ିଛି। ଗତ 23 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପରେ ମାତୃଭାଷା ଓଡ଼ିଆର ଦୁଇଟି ସେଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଜାର ଅଞ୍ଚଳ ହ୍ୱାଟ୍ସଆପ୍ରେ ମାତୃଭାଷାର ପ୍ରଶ୍ନପତ୍ର ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏ ଅଭିଯୋଗକୁ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଏବଂ ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ଖଣ୍ଡନ କରିଥିଲେ। ମାଟ୍ରିକ ପରୀକ୍ଷାର ମାତୃଭାଷା ପ୍ରଶ୍ନପତ୍ର ଲିକ୍ ନେଇ କ୍ରାଇମବ୍ରାଞ୍ଚ ତରଫରୁ ବିଧିବଦ୍ଧ ତଦନ୍ତ ଆରମ୍ଭ କରାଯାଇଛି। କଟକ ବୋର୍ଡ କାର୍ଯ୍ୟାଳୟରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ, କାରଣ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଥିଲା ଏବଂ ଯାଞ୍ଚ ପରେ ଏଗୁଡ଼ିକ ସତ ମଧ୍ୟ ଜଣାପଡ଼ିଥିଲା ଯେ ପ୍ରକୃତ ପ୍ରଶ୍ନପତ୍ରର ଦୁଇଟି ସେଟ୍, ସେଟ୍ ଏ ଏବଂ ସେଟ୍ ସି, ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ଭିତରେ ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍ ମାଧ୍ୟମରେ ଘୁରି ବୁଲିଥିଲା ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ। ଏ ସମ୍ପର୍କରେ ଯଦିଓ ବୋର୍ଡ କର୍ତ୍ତୃପକ୍ଷ, ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଅସ୍ୱୀକାର କରିଥିଲେ ଏକଥାକୁ, କିନ୍ତୁ ବିଭିନ୍ନ ଗଣମାଧ୍ୟମ ପାଖରେ ମଧ୍ୟ ଏ ଖବର ପହଞ୍ଚିଥିଲା ଏବଂ ଗୋଟେ ଅଭିଭାବକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା ପିଲାଙ୍କ ଭିତରେ ଯେ ପ୍ରକୃତରେ ଏତେ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଗଲା ପରେ ମଧ୍ୟ କେମିତି ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ରହିଛି ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଛାନଭିନ? କାରଣ ସେଦିନ ଦେଖିବାକୁ ମିଳିଥିଲା ଯେ ମାତୃଭାଷା ପରୀକ୍ଷାର ପ୍ରଶ୍ନପତ୍ର ସେଟ୍ ଏ ଏବଂ ସେଟ୍ ସି କେମିତି ଗୋଟିଏ ମୋବାଇଲକୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଯେତେବେଳେ ପିଲାମାନେ ପରୀକ୍ଷା ଦେଉଛନ୍ତି ପରୀକ୍ଷା ହଲ୍ ଭିତରେ।
ଦେଖନ୍ତୁ ସଂଗ୍ରାମ, କ୍ରାଇମବ୍ରାଞ୍ଚ ଯୋଉ ଦୁଇ ଜଣ ଅଧିକାରୀ ବୋର୍ଡ କାର୍ଯ୍ୟାଳୟକୁ ଆସି ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ବୋର୍ଡ କାର୍ଯ୍ୟାଳୟ ତରଫରୁ ପ୍ରଥମେ ସ୍ପଷ୍ଟ କରାଯାଇଛି କି ଏହାକୁ ପ୍ରଶ୍ନପତ୍ର ଲିକ୍ ନ କୁହାଯାଇ ବରଂ ପ୍ରଶ୍ନପତ୍ର ଭାଇରାଲ କୁହାଯାଉ, କାହିଁକିନା ପରୀକ୍ଷା ଆରମ୍ଭ ହେବା ପରେ ଯେହେତୁ ହ୍ୱାଟ୍ସଆପରେ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ତେଣୁ ଏହାକୁ ଲିକ୍ ବୋଲି କୁହାଯାଇ ପାରିବ ନାହିଁ। ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚ ଦୁଇ ଜଣ ଅଧିକାରୀ ଆସିଛନ୍ତି, ସେମାନଙ୍କ ଭିତରେ ଜଣେ ଡିଏସପି ଏବଂ ଜଣେ ଅଧିକାରୀ ଅଛନ୍ତି। ସେମାନେ ଯେଉଁଦିନ ଆସି ବୋର୍ଡ କାର୍ଯ୍ୟାଳୟରେ ପଚରାଉଚରା କରିଛନ୍ତି, ବୋର୍ଡର ସମ୍ପାଦକ, ସଭାପତି ଏବଂ ଯେ ପରୀକ୍ଷା ନିୟନ୍ତ୍ରକ ଏଇମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଗୋଟିଏ ବଡ କଥା ହେଉଛି, ସେମାନେ ପ୍ରଥମେ ଜାଣିବାକୁ ଚାହିଁଛନ୍ତି ପରୀକ୍ଷା ଆରମ୍ଭ ପରେ ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା, ପ୍ରଥମେ କେଉଁ ନମ୍ବରରୁ ଲିକ୍ ହେଇଛି, ପ୍ରଥମେ ସେଇ ନମ୍ବରଟିକୁ ସେମାନେ ବର୍ତ୍ତମାନ ଖାନତଲାସୀ ଆରମ୍ଭ କରିଥିଲେ ଏବଂ ଯେଉଁ ସ୍ଥାନରୁ ଲିକ୍ ଆରମ୍ଭ ହୋଇଥିଲା ସେଇ ସ୍ଥାନରେ କିଏ ପରୀକ୍ଷା ଦାୟିତ୍ୱ ଥିଲା, ପରୀକ୍ଷା ପ୍ରଶ୍ନପତ୍ର କେଉଁ ରୁମରେ ଥିଲା, ସେଇ ରୁମରେ କେଉଁ କର୍ମଚାରୀ ଦାୟିତ୍ୱରେ ଥିଲେ, ଏ ସବୁ ବିଷୟ ସେମାନେ ବୋର୍ଡ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ପଚାରି ବୁଝୁଛନ୍ତି। ଗୋଟେ ବଡ କଥା ସାମ୍ନାକୁ ଆସୁଛି ସଂଗ୍ରାମ କି ପୁରୀ ଅସ୍ତରଙ୍ଗ ଅଞ୍ଚଳରୁ ପ୍ରଶ୍ନପତ୍ର ଭାଇରାଲ ହେଉଛି ବୋଲି ଯାହା କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ଏକ ଅଭିଯୋଗ ଆସି ପହଞ୍ଚି। ତେଣୁ ଗୋଟିଏ ପଟେ ବୋର୍ଡ କାର୍ଯ୍ୟାଳୟ ତରଫରୁ ଏକ ଅଭିଯୋଗ, ଅନ୍ୟପଟେ କିନ୍ତୁ ପୁରୀ ଅସ୍ତରଙ୍ଗ ଅଞ୍ଚଳରୁ ଯୋଉ ଅଭିଯୋଗ ଆସିଛି, ତେଣୁ ସେ ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ହିଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ନଜର ରହିଛି। ସେମାନେ କହିଛନ୍ତି କି ପ୍ରଥମେ ଆମେ ଏଇ ଅଞ୍ଚଳକୁ ହିଁ ଗୁରୁତ୍ୱ ଦେବୁ ଯେ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ପ୍ରଶ୍ନପତ୍ରକୁ ଭାଇରାଲ କରୁଛି। ତେବେ ଯେହେତୁ ମୋବାଇଲରେ ଭାଇରାଲ କରାଯାଉଛି, ତେଣୁ କେଉଁଠି ନା କେଉଁଠି ପରୀକ୍ଷା ଆରମ୍ଭ ହେବା ପରେ ପ୍ରଶ୍ନପତ୍ରକୁ ଥୋଇ ମୋବାଇଲରେ ଫଟୋ ଉଠାଇ ଏହାକୁ ହ୍ୱାଟ୍ସଆପରେ ଭାଇରାଲ କରାଯାଉଛି। ତେବେ ଗୋଟିଏ କଥା କହିପାରିବା, ଗତକାଲି ବୋର୍ଡ କାର୍ଯ୍ୟାଳୟରେ ଯେଉଁଭଳି ଭାବେ 4 ଘଣ୍ଟା ଧରି ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଥିଲେ, ତେଣୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିବାକୁ ଚାହୁଁଛି ପ୍ରକୃତରେ ବାସ୍ତବରେ କେଉଁଠି ଲିଙ୍କ ରହିଛି, କଣ ପାଇଁ ପ୍ରଶ୍ନପତ୍ର ଏଭଳି ଭାଇରାଲ ହେଉଛି। ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍ ଘଟଣା ଏଭଳି ବାରମ୍ବାର ଘଟିବା କାରଣରୁ ପରୀକ୍ଷାର୍ଥୀମାନେ ଯେଉଁଭଳି ରହୁଛନ୍ତି ତାଙ୍କର ମଧ୍ୟ ମନୋବଳ ଏକ ପ୍ରକାର ଭାଙ୍ଗି ଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଗତକାଲି ମଧ୍ୟ ଯେହେତୁ ଇଂଲିଶ ପ୍ରଶ୍ନପତ୍ର ଲିକ୍ ବୋଲି ଚର୍ଚ୍ଚା ଉଠୁଥିଲା, ତେଣୁ ପ୍ରଥମେ ବୋର୍ଡ କାର୍ଯ୍ୟାଳୟ ପ୍ରଥମେ ସ୍ପଷ୍ଟ କରିବାକୁ ଚାହୁଁଛି କି କୌଣସି ପ୍ରକାର ମଧ୍ୟ ପରୀକ୍ଷାର୍ଥୀ କିମ୍ବା ଅଭିଭାବକ ଏହାକୁ ଲିକ୍ ବୋଲି ନ ଭାବନ୍ତୁ, ବରଂ ପରୀକ୍ଷା ଆରମ୍ଭ ହେବା ପରେ ଯେହେତୁ ଏହା ଭାଇରାଲ ହେଉଛି, ତେଣୁ ଏହା ଏକ ଭାଇରାଲ ଏବଂ ଯିଏ ବି ଏହି ଭାଇରାଲ ଘଟଣାରେ ଦୋଷୀ ହେଇଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବ। ଏବଂ ବୋର୍ଡ ମଧ୍ୟ ସଚେତନ ଏଥିପାଇଁ ଅଛି ବୋଲି କହୁଛି, କାହିଁକିନା ବୋର୍ଡ ନିଜ ତରଫରୁ କ୍ରାଇମବ୍ରାଞ୍ଚକୁ ଏ ନେଇ ଅବଗତ କରାଯାଇଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।